ହାଇକୋର୍ଟର ଦ୍ୱାରସ୍ଥ ହେଲେ ନିଶା ମହାରଣା। ନିଜ ପରିବାର ଉପରେ ମିଛ ଖବରକୁ ନେଇ ପରିବେଷଣ କରୁଥିବା କିଛି ମିଡିଆମାନଙ୍କୁ ନେଇ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ନିଶା। ଆଡଭୋକେଟ୍ ସୁମନ ସ୍ୱାଇଁଙ୍କୁ ନିଜର ଲିଗାଲ ଆଡଭୋକେଟ୍ ଦାୟିତ୍ୱ ଦେଲା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ନିଶା ମହାରଣା।
ଯେଉଁମାନେ ମିଛରେ ପ୍ରଚାର ଆଉ ପ୍ରସାରଣ କରୁଛନ୍ତି ଯେ ମୋ ପରିବାରକୁ ନେଇକି, ମୋତେ ନେଇକି ପ୍ରଚାରଣ କରୁଛନ୍ତି, ସେଇ ମିଡ଼ିଆମାନଙ୍କୁ ମୁଁ କହିବି କି ମୋ ସହିତ ମୋର ଲିଗାଲ ଆଡ଼ଭୋକେଟ୍ ଅଛନ୍ତି, ଯିଏକି ସୁମନ୍ତ ସ୍ୱାଇଁ ଅଛନ୍ତି। ମୋର କିଛି ବି ପ୍ରୋବ୍ଲେମ୍ ହେବ ତ ସାର୍ ଆକ୍ସନ୍ ନେବେ ଆଉ ମୁଁ ମାନହାନି କେସ୍ କରିବି। ଯେଉଁମାନେ ମୋ ନାଁରେ ପୋର୍ଟାଲ କରିଛନ୍ତି, ଯେଉଁମାନେ ଟୋଲ୍ ଫୋଲ୍ କରିକି ଯାହା ବି ଏକ୍ସେଟ୍ରା ଲେଖିଛନ୍ତି ଆଜ୍ଞା, ମୁଁ ସେଇମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବି।
ମୁଁ ଲିଗାଲ ଆଡ଼ଭାଇଜର ବୋଲି ଆଜି ଦାୟିତ୍ୱ ନେଲି ଯେଉଁ ବର୍ତ୍ତମାନ ମାର୍କେଟରେ ବିବାଦୀୟ ଭଉଣୀଙ୍କ ଠାରୁ। ତ ମୁଁ ଆଜି ତାଙ୍କର ଯେତେ ସବୁ ସମସ୍ୟା, ଆଜିଠାରୁ ତ ତାଙ୍କର ସବୁ ସମସ୍ୟାର ସମାଧାନ ପାଇଁ ମୁଁ ସାମ୍ନାକୁ ଆସିବି। ଯେତେ ସବୁ ଅଭିଯୋଗ ଅଛି ସମାଜରେ, ଯେଉଁ ବ୍ୟକ୍ତିମାନେ, ଯେଉଁ ବାବୁମାନେ, ଯେଉଁ ମାଆମାନେ, ଭଉଣୀମାନେ ଯାଇକିରି ଥାନାର ଦ୍ୱାରସ୍ଥ ହେଉଛନ୍ତି କି ଯଦି ଆପଣ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଯାଇଛନ୍ତି, ତାହେଲେ ଆଜ୍ଞା ସମସ୍ତଙ୍କ ଠାରୁ ଜଣେ ଆଇନଜୀବୀ ମଧ୍ୟ ସବୁ ବିଷୟରେ ଜଣାଅଛି। ନିହାତି କ୍ରମେ ମୋ ସହିତ ଯୋଗାଯୋଗରେ ଆସନ୍ତୁ। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ତାଙ୍କର ମିଛ ବାଇଟ୍ କିମ୍ବା ମିଛ ଅପପ୍ରଚାର କରିଥିବେ, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ମୁଁ ପ୍ରଥମେ ପଦକ୍ଷେପ ନେବି। ଆଉ ଯେତେ ସବୁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ତ ଅଭିଯୋଗ କରିବା ପାଇଁ ଆସିଛନ୍ତି, ତ ସୋସିଆଲ ମିଡ଼ିଆରେ ସେମାନେ ଯେତେ ସବୁ ଘଟଣା ଘଟୁଛି ସେମାନଙ୍କ ବିଷୟରେ ଆସିଛନ୍ତି କି ଏଇ ବିଷୟରେ, ତାଙ୍କ ସହିତ ବି ମୁଁ ଏଇ ବିଷୟରେ କଥାବାର୍ତ୍ତା ହେବି। ତାପରେ ଯାହା ଲିଗାଲ ଆକ୍ସନ୍ ନେବା କଥା, ମୁଁ ତାଙ୍କର ଉପରେ ଲିଗାଲ ଆକ୍ସନ୍ ମଧ୍ୟ ନେବି। ତ ଆଜ୍ଞା ଦେଖନ୍ତୁ, ସବୁବେଳେ ଆମେ ଆଖିରେ ଦେଖିବା, ପାଟିରେ କହିବା ଆଉ କୋର୍ଟ ପେପର କିମ୍ବା କାଗଜ କଲମରେ ଦସ୍ତଖତ ଆଣିବା, ଏଇଟା ହେଉଛି ଆଇନର ନିୟମ, ଯେଉଁଟା ଆମର ସମ୍ବିଧାନର ଏଇଟା ହେଉଛି ବାର୍ତ୍ତା। ତ ନିହାତି କ୍ରମେ ତାଙ୍କ ବାପା ମାଆଙ୍କ ଠାରୁ ଆମେ ଯଦି ବାଇଟ୍ ଆଣିପାରିବା, ତାହେଲେ ଆମେ ଜାଣିଲେ ଯେ ତାଙ୍କ ବାପା ମା କେତେ ଦୁଃଖରେ ଅଛନ୍ତି, କେତେ ସୁଖରେ ଅଛନ୍ତି। କିନ୍ତୁ ତାଙ୍କ ବାପା ମାଆଙ୍କ ବାଇଟ୍ ଆମେ ନ ଆଣିକିରି ଯଦି ଆମେ ମିଡ଼ିଆରେ ବଜେଇବା ଯେ ଏଇ ଯେଉଁ ଭଉଣୀଙ୍କର ବାପା ମା କୁଆଡ଼େ ପଳେଇଛନ୍ତି ବୋଲି, ତ ନିହାତି କ୍ରମେ ସେଇ ଗଣମାଧ୍ୟମ ଆଗ ଦଣ୍ଡନୀୟ ଅପରାଧ ବୋଲି କରିଛନ୍ତି ବୋଲି ପ୍ରମାଣିତ ହେବେ ସମସ୍ତଙ୍କ ସାମ୍ନାରେ। ତାଙ୍କରି ପାଖରେ ତାଙ୍କର ସାକ୍ଷୀ ରହିଛି, ତାଙ୍କରି ଭିଡ଼ିଓରେ ତାଙ୍କର ପ୍ରମାଣ ରହିଛି। ତେଣୁ ନିହାତି କ୍ରମେ ଆଗ ସେ ଦଣ୍ଡ ପାଇବେ, ଯେଉଁଟାକି ତାଙ୍କ ନାଁରେ ମାନହାନି ମକଦ୍ଦମା କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।